ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରୂପ ଗୋଛାୟତ। ମୋ ଘର ହେଉଛି ବାବନ୍ଧ ଗ୍ରାମ, ଯେଉଁ ପଞ୍ଚାୟତ ହେଉଛି ବାବନ୍ଧର।
ପଞ୍ଚାୟତ।
ଆଉ ସାହି ଆମର ଯେଉଁ ସାହି ହେଉଛି ଆମର ଚନ୍ଦନପୁର ସାହି, ଆଉ ଯେଉଁ ଜିଲ୍ଲା ଢେଙ୍କାନାଳ, ହିନ୍ଦୋଳ ବ୍ଲକ, ଥାନା।
ଘଟିଛି?
ଏଇଟା ଆମର ଯେଉଁ ଏଠି ଇଲେକ୍ଟ୍ରି ନାହିଁ, ଆଉ ଇଲେକ୍ଟ୍ରି ଆଣିଥିଲେ ଆମର ବହୁତ ଅସୁବିଧା। ଏଠି ବି କାମ ଫାମ କିଛି ନାହିଁ। ତାପରେ ସବୁ କାମ ନାହିଁ ବୋଲି ଏଠି ଆମେ 150 ଘର ପ୍ରାୟ ଅଛୁ, ହେଲେ ବି ଏଠୁ କାଟିବାର ସେ ଏଇ ଯେଉଁ ଲକଡାଉନ୍ ମାନେ ଦିନଠୁ, ତା ପରେ ପରେ କାଟିଦେଲେ।
କେବେଠୁ ଲାଇନ୍ କାଟିଲେଣି?
କାହିଁକି ବିଲ୍, ହଁ।
ଲକଡାଉନ୍ ମାନେ?
ଏଇ ହଁ, ଏଇ କରୋନାରେ ଯେଉଁ ଲକଡାଉନ୍ ହେଇଥିଲା, ତାପରେ ପରେ କାହିଁକି ଦେଲୁନି ବୋଲି ସେ ପାଇଁ ଆମକୁ ଟାଟା କମ୍ପାନୀ ଆସିକି ପଇସା ମାଗିଲେ। ପଇସା ଆମେ ତ ଗରିବ ଲୋକ, କାମ ନାହିଁ, ଆଉ କେଉଁଠୁ ଆଣିକି ଦେବୁ?
ଏ ଯେଉଁ ଲାଇନ୍ ଆପଣଙ୍କୁ ଯେଉଁ କନେକ୍ସନ୍ ବିଦ୍ୟୁତ ବିଭାଗ ଦେଇଥିଲା, ମାନେ କୋଉ ଯୋଜନାରେ ଦେଇଥିଲା ଆପଣଙ୍କୁ?
ହଁ, ସେ ଆମକୁ ଦେଇଥିଲେ BPL ଯୋଜନାରେ।
BPL ଯୋଜନାରେ?
ହଁ।
BPL ଯୋଜନାରେ କ'ଣ ସୁବିଧା ଅଛି କହିଥିବେ ଅଧିକାରୀ?
ସେ କହିଲେ ତମକୁ ଏଇଟା ମାନେ ସୁବିଧା ଅଛି, ଆଉ ଏଇଟା ଏଇ ଯେଉଁ ମାଗଣା ଅଛି ବୋଲି। ଆମେ ତ ଗରିବ ଲୋକ, ଆମର ଏଇଟା କିଛି ନାହିଁ, ଆମେ ବାଉଁଶ ବାତିଆ କରିକି ଖାଉଛୁ, ମାନେ କିଛି ବି କାମ ନାହିଁ। ଆଉ ଆମେ କହିଲୁ ହଉ, ମାଗଣା ଯଦି ଅଛି, ଆଉ ଆମର ଏଇଟା ମାନେ ଯେଉଁ ଲାଇନ୍ଟା ସେ ଦେଉଛନ୍ତି ମାଗଣାରେ, ଆଉ ଆମେ ଯାହା ଯେମିତି ହେବ କମ୍ ବିଲ୍ ହେବ ଯଦି ଦେବୁ। ଆଉ ସେ କହିଲେ କମ୍ ବିଲ୍ ନେବୁ ଆମେ, ଆଉ ତୁମେ
ତାର ତ ଗୋଟେ ସୀମା ଥିବ ଯେ କେତିକି ୟୁନିଟ୍ ପର୍ଯ୍ୟନ୍ତ ତାଙ୍କର ଫ୍ରି ଥିବ, ମାଗଣା ଥିବ, ଆଉ ଯଦି ଅଧିକା।
ହଁ। ସିଏ ସେ 50 କହିଥିଲେ।
କେତେ କହିଥିଲେ?
50।
50।
ହଁ।
ତାପରେ କ'ଣ ଘଟିଲା?
ତାପରେ ସେଠୁ ଆମକୁ ଏମିତି ମାନେ ବିଲ୍ ଆସିକି କହିଲେ 400, 500, ଏମିତି କାର 800, ଏମିତି ମାସକୁ 600, ଏମିତି ଏଇଭଳିଆ ବି ବିଲ୍ କହିଛନ୍ତି।
ବର୍ତ୍ତମାନ ଟୋଟାଲ କେତେ ବିଲ୍ ହେଇଗଲାଣି?
ବିଲ୍ ହେବାରେ ସେ ତାଙ୍କର 12,000, କାର 13,000, ଏମିତି ଯାହା ଯେମିତି ପଡ଼ିଛି।
କେତେ ଅଛି?
ମୋର ଅଛି 10,000।
10,000।
ହଁ।
କ'ଣ କହିବାକୁ ଚାହୁଁଛନ୍ତି?
ଆମକୁ ଟିକେ ଲାଇନ୍ ସହଯୋଗ ଦିଅନ୍ତୁ। ଆଉ ଯଦି ସେ ଆମକୁ ସହଯୋଗ କିଛି ନଦେବେ, ଆମେ ବି ରାଜରାସ୍ତାକୁ ଓହ୍ଲେଇବୁ। ଆମକୁ ମାନେ ଆମ ପିଲାମାନେ ସମସ୍ତେ ଏଠୁ ଯିଏ ଯୁଆଡ଼େ ସବୁ କାମ ପାଇଠି ନାହିଁ ପଳେଇଲା। ଏଠି ହାତୀ ଏରିଆ, ଆଉ ପୁରା ଜଙ୍ଗଲଟା ପୁରା ଘୁଟିକି ରହିଛି, ଅନ୍ଧାର କିଲିକିଲି। ଆଉ କୁଆଡ଼େ ବି ଛୋଟ ଛୁଆଙ୍କୁ ଧରିକିରି ଆମେ ବି ଏଠୁ ଖଣ୍ଡେ ବାଟ ଯାଇପାରିବୁନି, କାରଣ ଆମ ଜାତିରେ ତ ଛୋଟ ନା। ଆଉ ଛୋଟ ଛୁଆଙ୍କୁ ଧରିକି ବି କାହା ଘରକୁ, ଭଦ୍ରଲୋକ ଘରକୁ ଯାଇ ହେବନି, ସେମାନେ ଜାତିଭେଦ ବାରିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ କ'ଣ ସୁବିଧା ସୁଯୋଗ?
କିଛି ମିଳୁନି।
ଆପଣଙ୍କୁ କାମ କାର୍ଯ୍ୟ କିଛି ମିଳୁନି?
କିଛି ନାହିଁ, କାମ କାର୍ଯ୍ୟ କିଛି ନାହିଁ, ପାଣି ସୁବିଧା ନାହିଁ, ଘର ବି ଠିକରେ ନାହିଁ।
ଆବାସ ଯୋଜନା ପାଇନାହାନ୍ତି?
ନା, ଗୁରେ ପାଇଛନ୍ତି କିଏ କେମିତି, ଆଉ କିଏ କେମିତି ପାଇନାହାନ୍ତି।
ଭତ୍ତା ପାଉଛନ୍ତି?
ଭତ୍ତା କିଏ କେମିତି, ନହେଲେ କିଏ କେମିତି ବି ନାହିଁ। ଏମିତି କାହା ମନ ଏମିତି କାଁ ଭାଁ କି। ଆଉ ଯଦି ଗାଁରେ ଯଦି ହେଉଛି, ମାନେ ପଞ୍ଚାୟତକରେ ଯଦି କେଉଁ ଗାଁରେ ହେଉଛି 10 କି 15, ତାପରେ ଏଠି 2, 3, ମାନେ ଗରିବ ଲୋକଙ୍କ ପାଇଁ କିଛି ନାହିଁ।
ଆପଣଙ୍କର ଯୋଉ ଇଲେକ୍ଟ୍ରିକ୍ ବିଲ୍ ଏତେ ଟଙ୍କା ହେଲା କେମିତି?
ଆମର ଏଇରା ଯେଉଁ କରୋନା ସକାଶେ ସବୁ ବିଲ୍ ରହିଗଲା। ଯାହା ଯେମିତି କାମ ପାଇଠି କରୁଥିଲେ, ଯେମିତି ଯାହା ଦଉଥିଲେ ଦଉଥିଲେ। ତାପରେ ଏଇ କରୋନା ପରେ।
କେବେଠୁ କାଟିଲେଣି? ଆଚ୍ଛା, କରୋନା ପରେ ପରେ ଯଦି କାଟିଦେଲେ, ଏତେ ବିଲ୍ କେମିତି ହେଲା?
ଏତେ ବିଲ୍ ସେ କେମିତି କଲେ କ'ଣ କହିପାରିବିନି। ଏରା ସେ ତା ମନକୁ ସେ କେମିତି କ'ଣ କରିକିରି ଦେଲେ। ଆମେ ତ ମାନେ ମୂର୍ଖ ଲୋକ, ହେତେ ମାନେ ଆମର ଇଏ ନାହିଁ, ଆମେ ତ ଖଟିଲେ ଖାଉଛୁ, ଆମେ କେମିତି ଜାଣିପାରିବୁ?
ଆଉ କ'ଣ ସବୁ ସମସ୍ୟା ଅଛି ଆପଣଙ୍କର?
ଆମର ପାଣି ସମସ୍ୟା ଅଛି, ଘର ସମସ୍ୟା ଅଛି, କାମ ସମସ୍ୟା ଅଛି, ଲାଇନ୍ ସମସ୍ୟା ଅଛି।
କ'ଣ ଦାବି କ'ଣ ରଖୁଛନ୍ତି ସରକାରଙ୍କ?
ଆମର ସରକାରଙ୍କ ପାଖରେ ଦାବି ଏତିକି, ଆମକୁ ଇଲେକ୍ଟ୍ରିକ୍ ଲାଇନ୍ ସୁବିଧା କରିଦେବେ, ପାଣି ସୁବିଧା କରିଦେବେ, ଘର ସୁବିଧା, କାମ ପାଇଟି ସୁବିଧା, ଏତିକି ସୁବିଧା ଯଦି କରିଦେବେ, ଆମେ ତାହେଲେ ମାନେ ସବୁବେଳେ ପାଇଁକିରି ଜାଣିବୁ ଆମକୁ ସରକାର ଆମ କଥା ବୁଝିଲେ।
ସରକାର ତ ଘୋଷଣା କରିଛନ୍ତି, ଆଗରୁ 100 ଦିନ ଥିଲା ମନରେଗାର, ଅବିକା 120 ଦିନ କଲେ, ସେ ସୁବିଧାରେ ବି ଆପଣ ପାଉନାହାନ୍ତି?
ନା, କିଛି ନାହିଁ ନା।
ଧନ୍ୟବାଦ।
ଅଜୁ ଗୋଛାୟତ, ଘର ହେଲା ବାବନ୍ଧ, ପଞ୍ଚାୟତ ହେଲେ ବାବନ୍ଧ।
ଆମକୁ ବିପିଏଲ୍ରେ ଗୋଟେ ଲାଇନ୍ ଦେଇଥିଲେ, ବର୍ତ୍ତମାନ ପାଇଁ କାଟି ଦେଇଛନ୍ତି।
ବର୍ତ୍ତମାନ ମାନେ କେତେ ବର୍ଷ ହେଲାଣି?
ଏ ଲକଡାଉନ୍ ପରଠୁ କାଟି ଦେଇଛନ୍ତି। ଆମେ ଲାଇନ୍ଟି ପାଉନୁ, ବର୍ତ୍ତମାନ ଆମେ ହଇରାଣ ହେଉଛୁ। ଆଉ
କ'ଣ ସବୁ ଜନକଲ୍ୟାଣ ଯୋଜନା ସରକାରଙ୍କ ପକ୍ଷରୁ ପାଇଛନ୍ତି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଛନ୍ତି?
ନା, ସେମିତି କିଛି ପାଇନୁ। କାମ ଖଣ୍ଡେ ତ ଏବେ ଯାକେ ପାଇନୁ। ଆମେ ଏଇ ପଥର ମାଟି ଯେଉଁ ଯାହା ବି କାମ ମିଳିଲା ଯାଇକି ଖଟୁଛୁ। ଇଏ ତାର ହେଲେ ହେଇଠି ପଇସା ବି ଆମେ ଆଣିଲେ ତ ଘର ଚଳୁଛୁ। ଆଉ ଲାଇନ୍ ମେନ୍ ହେଲା, ମୁଖ୍ୟ ହେଲା ଲାଇନ୍। ଲାଇନ୍ଟା ଏବେ ଯାକେ ମିଳୁନି। ବିପିଏଲ୍ ଗୋଟେ ଯୋଜନା କରିଦେଲେ, ଆମେ ଠିକ୍ରେ ବି ଦେଇପାରିଲେନି ଆମକୁ। ଆଉ ସେ ଆମେ ଯାଇଥିଲୁ ଲାଇନ୍ ବିଭାଗକୁ ଯାଇଥିଲୁ ଯେ ଲାଇନ୍ ବାଲାଙ୍କୁ କହିଲୁ ଆମକୁ ଲାଇନ୍ ଦିଅ, ଆମର ଅସୁବିଧା ହେଉଛି ଆଉ ହାତୀ ଏରିଆ। ଆଉ ସେ କହିଲେ ତୁମର ଏତେ ଏତେ ବିଲ୍ ହେଇଛି, ଆମେ ତୁମକୁ ଲାଇନ୍ ଦେଇପାରିବୁନୁ। ଆମ ସାହିରେ ଯେହେତୁ ସମସ୍ତେ ଅଛନ୍ତି, ସେ ଲାଇନ୍ ଯୋଗୁଁ ଲୋକ ପଳେଇଛନ୍ତି ବାହାରକୁ। ମୁଁ କହିଲି ଆମେ କେମିତି ଲାଇନ୍ଟା ପାଇବୁ? କହିଲେ ସମସ୍ତେ ଦେଲେ ଲାଇନ୍ ଆମେ ଦେବୁ ଯେ।
ଆପଣ କେତେଟା ବଲ୍, କେତେଟା ଫ୍ୟାନ୍ ଆଉ କ'ଣ ଟିଭି ଜାଳୁଥିଲେ?
ସମୁଦାୟ 2ଟା ବଲ୍ ଯେଉଁ ଦେଇଥିଲେ ତାଙ୍କର ଯେଉଁ ପିଠା ଯୋଜନାରେ ଦେଇଥିଲେ ବଲ୍, ଯୋଡ଼େ ବଲ୍, ସେ ଯୋଡ଼ାକ ବଲ୍ ସମୁଦାୟରେ ଘରେ ଲାଗୁଛି। ପ୍ରତ୍ୟେକ ଘରେ ସେ ବି ଚେକ୍ କରିପାରିବେ, କେବେ ଆମେ ଚୁରାଟିଏ ବି କେବେ ଜାଳିନୁ। ସେ ବଲ୍ ଦୁଇଟି ଖାଲି ଲାଗେ, ବାହାରେ ଗୋଟେ ଘରେ ଗୋଟେ। ସେଥିରେ ତଥାପି ସରକାର କେମିତି କ'ଣ କଲେ, ତାଙ୍କର ସବୁ ଇଲେକ୍ଟ୍ରିକ୍ ବାଲା ଆସନ୍ତି, କ'ଣ ବଢ଼େଇ ଚଢ଼େଇ କଲେ କି କ'ଣ କଲେ, 10,000 କାହାର 8,000 ଏମିତି ବିଲ୍ ହେଇଗଲା। ତାପରେ ବି ଗରିବ ଲୋକ ପାଉନାହାନ୍ତି ପଇସା ପତ୍ର, ଏତେ ଟଙ୍କା କିନ୍ତୁ ଏକାବେଳେ କେମିତି ଆଣିକି ଦେବେ? ଯେହେତୁ ଦେବେନି ଆଉ କିଏ ଶୁଣିବ? ଆମେ ତ ସେ ଜଣେଇଲୁ, ସମସ୍ତଙ୍କୁ ଜଣେଇଛୁ, ସେ ଏବେ ଯାଏ ବି ଶୁଣୁନାହାନ୍ତି।
ମାସକୁ ଆପଣଙ୍କର 50 ୟୁନିଟ୍ରୁ କମ୍ ହେଉଥିଲା ନା ଅଧିକା ହେଉଥିଲା?
ନା, ଅଧିକା ହେଇଯାଉଥିଲା।
ମାସକୁ?
ମାସକୁ।
50 ୟୁନିଟ୍ରୁ ଅଧିକା ଜାଳୁଥିଲେ?
ଅଧିକା ନା, ଅଧିକା କେମିତି କ'ଣ ହୁଅନ୍ତି, ଚାଇନା ମିଟର ଯେଉଁ ଗୋଟେ ଗୋଟେ ମିଟର ଖରାପ ହୁଅନି, ଆଣିକି ଆଉ ଗୋଟେ ମିଟର ଲଗେଇ ଦିଅନ୍ତି, ସେ ବି ନିଜେ ବି ଲଗାନ୍ତି। ସେ ମିଟର ପଇସା ବି ଦିଆହେଇଛି, ସେ ମାନେ ସେ ପଇସା ବି ନିଅନ୍ତି। ତାପରେ ବି ସେ ପଇସା ନେଲା ପରେ ଏତେ ଏତେ ପଇସା କ'ଣ କେମିତି କ'ଣ କରିଦିଅନ୍ତି ଆମେ ତ ଜାଣିନୁ। ତାପରେ ସେ ମାଗନ୍ତି ଏକାବେଳେ ଆମକୁ ପଇସା ଦିଅ, ଆମେ ଗରିବ ଲୋକ କେଉଁଠୁ ପଇସା ଆଣିଲେ ଦେବୁ?
ଆପଣ ଯେଉଁ କହୁଥିଲେ କନଭର୍ଟେଡ଼ ହେଇଯାଇଛନ୍ତି କିଛି ଲୋକ, କ'ଣ କନଭର୍ଟେଡ଼ ହେଇଯାଇଛନ୍ତି?
କେଉଁ ଧର୍ମକୁ କନଭର୍ଟେଡ଼ ହେଇଛନ୍ତି?
କନଭର୍ଟର ହେଇନାହାନ୍ତି ସମସ୍ତେ।
କାମ ଧନ୍ଦା
ଏଠି ଅସୁବିଧା ଯୋଗୁଁ ବାହାରକୁ ପଳେଇଛନ୍ତି।
ଅସୁବିଧା ହଁ, ଲାଇନ୍ ବ୍ୟବସ୍ଥା ନାହିଁ, ଲୋକ ବି ଖଟି ମାନେ
ଜୀବିକାର ଉତ୍ସ ନ ପାଇବାରୁ ପଦାକୁ ପଳେଇଛନ୍ତି।
ହଁ।
ବର୍ତ୍ତମାନ କେତେ ଘର ଏଠି ବସବାସ କରୁଛନ୍ତି?
ବର୍ତ୍ତମାନ ପାଇଁ 200 ଘର ଅଛନ୍ତି।
ଆଗରୁ କେତେ ଥିଲେ?
200 ଘର ଥିଲେ, ଏଇନେ ସମୁଦାୟ ଆଉ ଅଳ୍ପ ଥିବେ, ଏଇ 50-60 ଭଳିଆ ଥିବେ।
ତାମାନେ 150 ପାଖାପାଖି ଲୋକ ବାହାରକୁ ପଳେଇଛନ୍ତି।
ପଳେଇଛନ୍ତି ବାହାରକୁ।
ଆଚ୍ଛା, ଆପଣଙ୍କର ପାନୀୟ ଜଳ ସମସ୍ୟା?
ପାଣି ଏବେ ଯାକେ ତ ଆମ ସାଇକି କିଛି ବି ପାଣି ବି ଆମେ ପାଇନୁ। ଆମ ଖାଲି ନଳକୂଅଟେ କରିଛନ୍ତି ଯେ ସେ ନଳକୂଅଟାରେ ପାଉଛୁ, ଏଠୁ ଚେନ୍ ବି ଛିଣ୍ଡି ଯାଇଛି, ଗୋଳିଆ ପାଣି ବି ବାହାରୁଛି, ପାଣି ବି ଠିକ୍ରେ ପାଉନୁ।
ଆଚ୍ଛା, ରାସନ କାର୍ଡ଼ ପାଇଛନ୍ତି?
ହଁ, ରାସନ କାର୍ଡ଼ ପାଇଛନ୍ତି କିଛି।
ଭତ୍ତା ଫତ୍ତା ସବୁ ମିଳୁଛି?
ଭତ୍ତା ବି କିଛିଟା ମିଳୁଛି, ମୁଁ ତ ଏତିକି ଜାଣିନି।
ଆବାସ ଯୋଜନା?
ଆବାସ ଯୋଜନା କିଛି କିଛି ପାଇଛନ୍ତି, ଆଉ କିଛି ପାଇନାହାନ୍ତି ପଞ୍ଚାୟତ ତରଫରୁ। ଆଉ ମୁଁ ଏତେ ତ କିଛି କହିପାରିବିନି।
କ'ଣ ଦାବି ରଖୁଛନ୍ତି?
ଦାବି ଆମର କ'ଣ, ଲାଇନ୍ ସୁବିଧା ଟିକେ କରନ୍ତୁ। ଆମେ ହାତୀରେ ରହୁଛୁ, କେତେବେଳେ ହାତୀ ସାହି ଭିତରେ ଯାଇକି ପଶି ଯାଉଛନ୍ତି। ଆଉ ଏଇ ଲାଇଟ୍ ଖଣ୍ଡିକ ଦେଇଛନ୍ତି ଯେ ଯେଉଁ ଲାଇଟ୍ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର, ଏ ଗୋଟିଏ ଲାଇଟ୍ ଲାଗୁଛି, ତାପରେ ସେଠି ବି ଅନ୍ଧାରରେ ବେରେ ବି ଯାଉଛି। ଆମେ ଲାଇନ୍ ନେବା ପାଇଁ ବ୍ୟବସ୍ଥା ଟିକେ କରନ୍ତୁ।
ଆଉ ଜୀବିକା ଅର୍ଜନ ପାଇଁ?
ଜୀବିକା ତ ସେ ଏବେ ଯାଏ ତ କିଛି ଏମିତି ଆମକୁ ଦେଇନାହାନ୍ତି। କହୁଛନ୍ତି ଆମେ ତୁମ ପାଇଁ ସବୁ ସୁବିଧା କରିଛୁ, ଯାହା ବି ସୁବିଧା ହେଲା ଆମେ କିଛି ଜାଣିପାରୁନୁ, ଯେତେ ବି ଜାଣୁଛୁ ଆମେ କିଛି ପାଉନୁ।
ଏଇ ଅସୁବିଧା ଯେତେବେଳେ ଆପଣ ଅନୁଭବ କଲେ, ଆପଣ କେଉଁ ଅଧିକାରୀ ଯାଇ ଦେଖା କରିଛନ୍ତି, ଅଭିଯୋଗ କରିଛନ୍ତି?
ଅଭିଯୋଗ ତ କରିଛୁ, ଆମ ପଞ୍ଚାୟତରେ ତରଫରୁ ଯାଇଥିଲୁ ଯେ ଏବେ ବର୍ତ୍ତମାନ ପାଇଁ ଆମକୁ କହିଲେ ଆମକୁ ଆଉ ପଞ୍ଚାୟତ ତରଫରୁ ଗଲେ ଯେ ଆଉ ସରପଞ୍ଚ ଆମର ଏଇଠି ଯେଉଁ ବ୍ଲକରେ ଯେଉଁ ହେରା ସରପଞ୍ଚ କହିଲୁ ଆମର ଲାଇନ୍ ଟିକେ ଦିଅ, ଆମ କାମ ଫାମ କିଛି ନାହିଁ, ଆମେ କେମିତି ଚଳିବୁ, କ'ଣ ଖାଇବୁ।
କ'ଣ କହିଲେ?
ସେ କିଛି ତ ବ୍ୟବସ୍ଥା କଲେନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଁ ଦିଆହବ ସବୁ, ସଦାବେଳେ ତ ସମସ୍ତେ ତ କହୁଛନ୍ତି ଦିଆହବ।
ଲକଡାଉନ ଆସି ହବାର ବର୍ତ୍ତମାନ କେତେ ବର୍ଷ ହେଇଗଲା?
ଲକଡାଉନ ହେବାର ତ ବର୍ଷେ ଦେଢ଼ ବର୍ଷ ହେଲାନି, 2 ବର୍ଷ ଖଣ୍ଡେ ହେବ। ଆଉ ଏବେ ଯାଏ ତ
ସୁଦ୍ଧା ସରପଞ୍ଚ ୟାକୁ ସମାଧାନ କରିପାରିଲେନି?
ନା।
କେହି ତ ଶୁଣୁନାହାନ୍ତି ଆଉ ସରପଞ୍ଚ ବି।
ଆଉ
ଧନ୍ୟବାଦ।